ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମାମାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ଏବେ ହେଉଛି ସକାଳର ଟାଇମ୍, ତ ମୋ ତରଫରୁ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଆଜି କୁହାଯାଉଥିଲା, ନ୍ୟୁଜ୍ ମିଳୁଥିଲା କି ଆଜି ବାତ୍ୟା ହେବ ବୋଲି, ଯେମିତି ଆଜି ରବିବାର ଥିଲା। ତ ଆପଣ ଏବେ ମୋର ଭିଡ଼ିଓ ସବୁଦିନ ଅପଡ଼େଟ୍ ହିଁ ପାଉଛନ୍ତି। ତ ମୁଁ ଲେଟ୍ରେ ପୋଷ୍ଟ କରୁନି, ଯେଉଁ ଦିନର ଭିଡ଼ିଓ ସେଇଦିନ ହିଁ ଇଭିନିଂରେ ପୋଷ୍ଟ କରିନେଉଛି। ସୋ ଆଜି ରବିବାରର ଭିଡ଼ିଓ ଏଇଟା ବି ମୁଁ ଇଭିନିଂରେ ହିଁ ପୋଷ୍ଟ କରିବି। ସୋ ବାତ୍ୟାର କ'ଣ ଏବେ ନ୍ୟୁଜ୍ ଆସୁଛି କି ସେ ଅଲରେଡ଼ି ସମୁଦ୍ର ଭିତରେ ହିଁ ଦୁର୍ବଳ ହେଇ ଆସିଲାଣି, ତ ବେଶୀ କିଛି ଇଫେକ୍ଟ କରିବନି। ତ ଭଗବାନ ମାନେ ବଞ୍ଚେଇ ଦେଇଛନ୍ତି ଯାହା ବି ହଉ, କାହିଁକିନା ବହୁତ ଲୋକଙ୍କର ବହୁତ କିଛି କ୍ଷତି ହେଇଯାଇଥାନ୍ତା। ଯେମିତି ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ଧାନ ଏବେ ଏଇ ସମୟରେ ପାଚିଛି, ତ ସେସବୁ କଟାକଟି କରିବେ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଥାନ୍ତା। ସୋ ଯାହା ବି ହଉ, ଫାଇନାଲି ଯାହା ବି ହେଲା ଭଲ ହେଲା। ଆଉ କ'ଣ କହିବି ନା, ମୋତେ ଆଜି ବହୁତ ଶୀତ। ଏବେ ଟାଇମ୍ ଆସିକି ହେଲାଣି 10ଟା ସମଥିଙ୍ଗ, କିନ୍ତୁ ମୋତେ ବହୁତ ଶୀତ ଲାଗୁଛି। ଦେଖନ୍ତୁ, ମୁଁ ସ୍ୱେଟର୍ ପିନ୍ଧିଛି, ସ୍ୱେଟର୍ରେ କେମିତି ଲାଗୁଛି ଆପଣମାନେ କହିବେ। ଆଉ ମୁଁ ସ୍ୱେଟର୍ କେବେ ପିନ୍ଧେନି, ଆଉ ଏବେ ଅଧିକ ଯେହେତୁ ଶୀତ ପଡ଼ୁଛି, ତ ସେଇଥିପାଇଁ ମୁଁ ସ୍ୱେଟର୍ କାଢ଼ିକି ପିନ୍ଧି ନେଇଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି ସ୍ପେଶାଲ୍ ସେୟାର କରିବି, ଯେମିତି ଗୋଟେ ମଟନ୍ର ଗୋଟେ ରେସିପି। ମୁଁ ସବୁବେଳେ ବହୁତ ଥର ଆଗରୁ ମଟନ୍ ବନେଇଛି, ବଟ୍ ସେୟାର କେବେ କରିନି। କିନ୍ତୁ ଆଜି ମୁଁ ଟିକେ ଅଲଗା ୱେରେ ଟିକେ ବହୁତ ଭଲସେ ମୁଁ ପ୍ରିପେୟାର କରିବି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ସେଇଟା ଦେଖିଲା ପରେ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ଜାଣିପାରିବେ କେତେ ଭଲ ଲାଗୁଛି କି ନାହିଁ। କମେଣ୍ଟରେ ତାପରେ ଜଣାନ୍ତୁ। ଆଉ ଆଜି ଆମର ମଟନ୍ ଆସିଯାଇଛି, ତ ଜାଣି ସାରିଲେଣି ଆପଣ ମୋ କଥାରୁ। ଆଣ୍ଡ ମୁଁ ଆଜି ମଟନ୍ ବନେଇବି, ଆପଣମାନଙ୍କୁ ସେଇଟା ସେୟାର କରିବି। ଦେନ୍ ଆଜି ଏବେ ହେଉଛି ବର୍ଷା ଆଉ ପବନ ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଜଣା ନାହିଁ ଆଗକୁ କ'ଣ ହେବ। ତ ଏବେଠୁ ବର୍ଷା ଆଉ ପବନ ବହୁତ ହେଇଗଲାଣି। ଆଜି ଗୁଗୁଲ ସହିତ ମୁଁ ସକାଳୁ ଟିକେ ଖେଳୁଥିଲି ବା ସିଏ ଆଜି ଲେଟ୍, ମୁଁ ଭିଡ଼ିଓ ଆହୁରି ବହୁତ ଜଲ୍ଦି ଷ୍ଟାର୍ଟ କରିଥାନ୍ତି ବ୍ଲଗ୍, ବଟ୍ ଗୁଗୁଲ ସହିତ ଖେଳୁଥିଲି ନା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଗୁଗୁଲ ବହୁତ ବଦମାସ ହେଲାଣି। ତାକୁ କହୁଥିଲି ଭିଡ଼ିଓରେ ଆସିବା ପାଇଁ, ବଟ୍ ସେ ଆସିଲାନି, ଖେଳୁଛି ଯାଇକି ସେପଟରେ। ତ ଯଦି ପସିବୁଲ୍ ହେବ, ତାକୁ ବି ଭିଡ଼ିଓରେ ଆଣିନେବି। ଆଉ ଆପଣମାନେ ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ ବାତ୍ୟା ପାଇଁ, ଆଉ ଯାହା ବି ଯେତିକି ହେବ ଆପଣମାନେ ପ୍ଲିଜ୍ କେୟାରଫୁଲ୍ ରୁହନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ମଟନ୍ର କ'ଣ କେମିତି ମସଲା ପ୍ରିପେୟାର କରୁଛି, କ'ଣ କେମିତି ବନେଇବି, ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଆସିଗଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ତ ମଟନ୍କୁ ଯେମିତି କହିଥିଲି, ୟୁନିକ୍ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ମଟନ୍କୁ ପ୍ରଥମେ ଧୋଇକିରି ରଖିନେଇଥିଲି। ତାପରେ ଏଠି ମୁଁ ପିଆଜ 4ଟା ମିଡ଼ିୟମ୍ ସାଇଜ୍ର କଟ୍ କରିକି ଏମିତି ଲମ୍ବା ଲମ୍ବା ପକାଇଦେଲି, ଆଉ ଅଦା ରସୁଣ ପେଷ୍ଟ ଯାହା କରିଥିଲି ଦେଇଦେଲି। ତାପରେ ଏଇଠି ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ମୁଁ ଏଠି ଗୋଲମରିଚ ଗୁଣ୍ଡ, ଯେଉଁଟା ବ୍ଲାକ୍ ପେପର୍, ସେଇଟା ଆଡ଼୍ କଲି। ତାପରେ ଏଠି କଲର୍ ବାଲା ଲଙ୍କା ଗୁଣ୍ଡ ଯେଉଁଟା, ସେଇଟା କିଛି ଦେଲି। ଏଠି କିଛି ସୋରିଷ ତେଲ ବି ଆଡ଼୍ କରିନେଲି। ସୋ ଏସବୁ କଲା ପରେ ମୁଁ ଯାହା ବି ମସଲା ଲାଗିଥିଲା, ଯେମିତି ଗ୍ରାଇଣ୍ଡର ଜାର୍ରେ କିଛି ଅଦା ଆଉ ରସୁଣର ପେଷ୍ଟ ଲାଗିଯାଇଥିଲା, ସେଇଟାକୁ ମୁଁ ହାତରେ ଭଲ ଭାବରେ ପୋଛିକି ନେଇ ଆସୁଛି, କାହିଁକିନା ବହୁତ କିଛି ମସଲା ଲାଗିକିନା ରହିଯାଇଥିଲା ଗ୍ରାଇଣ୍ଡର ଜାର୍ରେ। ତ ସେଇଥିପାଇଁ ମୁଁ ହାତ ପୂରେଇ ତାକୁ ଭଲ ଭାବରେ କାଢ଼ି ନେଲି। ତ ତାପରେ ଏଟାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେବି ହାତରେ। ତ ଏଇଟାକୁ ହାତରେ ହିଁ ଏମିତି ଗୋଳେଇବେ, କାହିଁକିନା ସବୁ ମଟନ୍ ସହିତ ଆମର ମସଲା ଯାହା ବି ଅଛି ସବୁ କିଛି ଭଲ ଭାବରେ ଲାଗିବା ଦରକାର। ତାକୁ ଏମିତି ଗୋଳା ଗୋଳି କରିସାରିଲା ପରେ ମୁଁ ଆକୁ ମ୍ୟାରିନେଟ୍ କରିକି ଏମିତି କିଛି ସମୟ ପାଇଁ ରଖିନେବି। ତାପରେ ମୁଁ ଆସିଯିବି ଏଠି ପ୍ରେସର୍ ବସେଇ ନେଲି। ପ୍ରେସର୍ରେ କିଛି ସୋରିଷ ତେଲ, ତ ତେଲ ଗରମ ହେଲା ପରେ ମୁଁ ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ତାପରେ ଡାଲଚିନି ଏସବୁ ପକାଇ ନେଲି। ତ ଏସବୁ ଫୁଟିଗଲା ପରେ ମୁଁ ମଟନ୍ ଯାହା ମ୍ୟାରିନେଟ୍ କରିକି ରଖିଥିଲି, ମୁଁ ବେଶୀ ସମୟ ମ୍ୟାରିନେଟ୍ କରିକି ରଖିନଥିଲି, ମୁଁ ପାଖାପାଖି 10 ମିନିଟ୍ ପାଖାପାଖି ୟାକୁ ରଖିଦେଇଥିଲି। ତ ତାକୁ ଏମିତି ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ପକାଇ ନେବି। ଆଉ ଏଠି ମୋର ଯେହେତୁ ତେଲଟା ବହୁତ ଗରମ ହେଇଯାଇଥିଲା, ତ ମୁଁ ସେଥିପାଇଁ ଏଠି ଗ୍ୟାସ୍ଟାକୁ ଅଫ୍ କରିନେଇଛି। ତ ଏସବୁ ପକାଇ ନେଲା ପରେ ମୁଁ ତାପରେ ଗ୍ୟାସ୍କୁ ଅନ୍ କରିବି। ସୋ ଯାହା ବି ଯେଉଁଥିରେ ମୁଁ ମ୍ୟାରିନେଟ୍ କରିଥିଲି, ସେଥିରେ ଯାହା ବି ଅଳ୍ପ କିଛି ମସଲା ଲାଗି ରହିଯାଇଥିଲା, ସେଥିରେ ଆପଣମାନେ ଦେଖିଲେ ମୁଁ ବହୁତ କମ୍ ପାଣି, ବହୁତ କମ୍ କ୍ୱାଣ୍ଟିଟିର ପାଣି ମୁଁ ଏମିତି ଧୋଇକିନା ପକାଇ ନେଲି। ବେଶୀ ପାଣି ଆପଣ ଦେବେନି, ବେଶୀ ପାଣି ଦେଲେ ଭଲ ଲାଗିବନି। ତ ଅଳ୍ପ ପାଣି ନେଇନେଲି। ତାପରେ ଏଟାକୁ ଭଲ ଭାବରେ ଆମେ କଷିବା ପାଖାପାଖି 1 ଆୱାର ପାଖାପାଖି। ତ ଏପଟରେ ମୁଁ ଆଳୁ ବି ଏମିତି ଫ୍ରାଏ କରିକି ରଖିଦେଇଛି, ଡିପ୍ ଫ୍ରାଏ କରିକି ରଖିନେଇଛି। ତାପରେ ମୁଁ ଏବେ ଲୁଣ ଟିକେ ଆଡ଼୍ କରିଦେଲି। ତାପରେ ୟାକୁ ମୁଁ ଟିକେ କଭର୍ କରିଦେବି। ତାପରେ ଆମେ ଭଲସେ ୟାକୁ କଭର୍ କରି କରି ଏମିତି କଷୁଥିବା ସିଝିବା। ତ ଏଇଠି ମୁଁ ଆସିଗଲି ଟିକେ ମଟନ୍କୁ ଦେଖିବା ପାଇଁ, ମଟନ୍ କେତେ ବାଟ ହେଇଛି। ମଝିରେ ମଝିରେ ମୁଁ ଏମିତି କଭର୍ ଓପନ୍ କରିକି ମୁଁ ଟିକେ ଟିକେ କଷି ନେଇଥିଲି। ତ ଏଇଠି ଦେଖନ୍ତୁ, ପ୍ରାୟ 50% ପାଖାପାଖି କଷି ହେଇ ଆସିଛି। ମୁଁ ଆ ଦେହରେ ଜମା ଟିକେ ବି ପାଣି ଦେଇନଥିଲି, ଆପଣମାନେ ଦେଖିଥିବେ। ବାସ୍ ମସଲା ଧୋଇକି ଯେତିକି ପାଣି ସେତିକି ହିଁ ଦେଇଥିଲି। ତ ସେତିକିରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, କଷି ବି ହେଇ ଆସିଲାଣି। ତ ମୁଁ ଏଇଠି ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ବଡ଼ ବଡ଼ ସାଇଜ୍ର ଆଳୁ, ତ ସେ ଆଳୁକୁ ମୁଁ ଏବେ ପକାଇ ନେଉଛି। ପକାଇକି ଆଉ ଟିକେ ଭଲ ଭାବରେ କଷିବି, କାହିଁକିନା ଆଳୁ ବି ସିଝିବାର ଅଛି। ତ ମୁଁ ଆଳୁ ଓନ୍ଲି ଡିପ୍ ଫ୍ରାଏ କରିଥିଲି, ସିଝେଇ ନଥିଲି। ତ ଏଇଠି ଆଳୁ ମୁଁ ସବୁ ପକାଇ ଦେଇକି ସିଝିବି, ମୁଁ ଆଉ ସିଝେଇବି। ମୁଁ ଆକ୍ଚୁଆଲି ଆମେ ଦୁଇ ଜଣ ଖାଇବୁ, ତ ସେଥିପାଇଁ ଆମର ହେଉଛି 500 ଗ୍ରାମ ଥିଲା ମଟନ୍। ସୋ ମୁଁ ସେଇଥିପାଇଁ ଟିକେ ଆଳୁ ଆ ଦେହରେ ଆଡ଼୍ କଲି। ଯଦି ଆପଣମାନେ ଚାହିଁବେ, ଆଳୁ ନ ପକାଇକି ବି ଏମିତି କରିପାରିବେ। ତ ଆଳୁ ସେଇଥିପାଇଁ ପକାଇଲି। ପୁଣି ଟିକେ ଏମିତି ଘୋଡ଼େଇ ଦେବି ଆଳୁଟା ସିଝିବା ପାଇଁ, କଷିବା ପାଇଁ। ତ ଏଇଠି ମସଲା ଅଲରେଡ଼ି କଷି ହେଇ ଆସିଲାଣି ଆଉ ଏବେ ମୁଁ ଆ ଦେହରେ ଆଳୁ ବି ସିଝି ଆସିଲାଣି ଟିକେ ଟିକେ। ଏବେ ମୁଁ ଆ ଦେହରେ ଚିକେନ୍ ମସଲା 1 ଟି ସ୍ପୁନ୍ ପକାଇବି। ତ ଆପଣମାନେ ଭାବୁଥିବେ, ମଟନରେ ଚିକେନ୍ ମସଲା କାହିଁକି ଆଡ଼୍ କଲ, କ'ଣ କେମିତି ଲାଗିବ? ଆଉ ସିରିୟସଲି ଆପଣମାନେ ବିଲିଭ୍ କରନ୍ତୁ, ଚିକେନ୍ ମସଲାର ଫ୍ଲେଭର୍ ବହୁତ ହି ବଢ଼ିଆ। ତ ଆପଣ ପକାନ୍ତୁ ମଟନରେ, କିଛି ବି ଅସୁବିଧା ନାହିଁ, ବହୁତ ହି ଭଲ ଟେଷ୍ଟ ଆସିବ। ତ ମୁଁ ମଟନ୍କୁ ଆଜି ବହୁତ ହି ଜମା ବେଶୀ ଗ୍ରେଭି କରିବିନି। ତ ଏମିତି ବାସ୍ ତାପରେ ଟିକେ ଘୋଡ଼େଇ ଦେଇଥିଲି। ତାପରେ ହେଇଗଲାଣି ମଟନ୍, ଏଇଠି ପ୍ରାୟ ସିଝି ଆସିଲାଣି। ମୁଁ ବେଶୀ ଗ୍ରେଭି କରିବିନି, ଅଳ୍ପ କରିବି, ସେଇଥିପାଇଁ ମୁଁ ଅଳ୍ପ ହିଁ ପାଣି ଦେଇଦେଲି। ଏଠି ମଟନ୍ର କଲର୍ ଆଉ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଟେଷ୍ଟି ହେଇଥିବ। ତ ବାସ୍ ଏକୁ ଏମିତି ଟିକେ ଘୋଡ଼େଇ ଦେବି ଏଇଟା ଫୁଟିବା ପର୍ଯ୍ୟନ୍ତ। ତ ଫୁଟିଗଲା। ଏବେ ମୁଁ ଆ ଦେହରେ ହଲକା ଗରମ ମସଲା ଆଡ଼୍ କରିଦେବି, ଯେଉଁଟା ଆମର ଲୋକାଲ୍ ମାର୍କେଟରୁ ଯେଉଁ ଗରମ ମସଲାଟା। ତ ଆପଣ ଏ ଯେଉଁ ଘରେ ତିଆରି କରିକି ହୋମ୍ ମେଡ଼୍ ଗରମ ମସଲା ବି ୟୁଜ୍ କଲେ ବହୁତ ହି ବଢ଼ିଆ ହେବ। ତ ଏଟା ଥିଲା, ମୁଁ ଏଟା କରିନେଲି। ବାସ୍, ମୋର ମଟନ୍ ଏବେ ରେଡ଼ି ହେଇଗଲା, ଏବେ ଖାଇବେ।
ତ ମୋର ଏବେ କାମ ଅଲରେଡ଼ି ସରିଗଲା। କାମ ମିନ୍ସ ରୋଷେଇ, ଲଞ୍ଚ ଯାହା ବି ବନେଇବାର ଥିଲା ସବୁ କିଛି ସରିଗଲା। ଆଉ ମୁଁ ଏବେ ରୋଷେଇ ବନେଇକି ଆସିଗଲି। ବାସ୍, ମୋ ହଜବେଣ୍ଡ ଆସିଲେ ଆମେ ଲଞ୍ଚ କରିବୁ। ମୋ ହଜବେଣ୍ଡ ଆସିବା ପାଇଁ ଆହୁରି 2 ଘଣ୍ଟା ଏବଭ୍ ଟାଇମ୍ ଲାଗିବ। ସୋ ମୁଁ ଭାବୁଛି ଆଉ ମୋତେ ଭିଡ଼ିଓକୁ ଏଇଠି ଏଣ୍ଡ କରିବାର ଅଛି, ବେଶୀ ଆଉ ଆଗକୁ ନେବିନି। ତ କେମିତି କ'ଣ ମୁଁ ରୋଷେଇ କଲି, ମଟନ୍ ବନେଇଲି, ଆପଣମାନଙ୍କ ସହିତ ଦେଖେଇଲି। ଆଉ ପ୍ଲିଜ୍ ଆପଣମାନେ ସେଇଟାକୁ ପୁରା ପ୍ରପର୍ ଫଲୋ କରନ୍ତୁ, ପ୍ରପର୍ ୱେରେ ବନାନ୍ତୁ, ତ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଣ୍ଡ ମୋର ଏବେ ଅଲରେଡ଼ି ଲଞ୍ଚ ଫଞ୍ଚ ସରିଗଲାଣି ଆଉ ଟାଇମ୍ 1 ବାଜିନି, 12:30 ସମଥିଙ୍ଗ ହେଇଛି। ତ ଆକ୍ଚୁଆଲି ବର୍ଷା ଆଉ ପବନ ବହୁତ ଜୋର ହେଉଛି। ମୁଁ ସେଥିପାଇଁ ଝରକା ଏପଟରୁ ବି ଦେଖନ୍ତୁ, ଏଟା ସେଟା ସବୁ କଭର୍ କରିଦେଇଛି। ଆଉ ସେପଟରୁ ଟିକେ ସାଉଣ୍ଡ ଆସୁଛି, କାହିଁକିନା ଗୁଗୁଲ୍ ସେଠି କ'ଣ ବଦମାସି କରୁଛି। ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଣ୍ଡ ଆଉ ମୋ ଭିଡ଼ିଓଟା ଯଦି ଆପଣଙ୍କୁ କେଉଁଠି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ। ଆଉ ମୁଁ ଭିଡ଼ିଓଟା ବହୁତ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଲଙ୍ଗ୍ ହେଲେ ତ ଆପଣମାନଙ୍କୁ ଦେଖିବେନି ଜମା, ମୁଁ ଜାଣିଛି। ଟିକେ ଭିଡ଼ିଓକୁ ସ୍ପିଡ଼ କରିନେଇଛି, ନହେଲେ ଆପଣମାନେ ଭାବିବେ ମୁଁ ଏତେ ସ୍ପିଡ଼ କେମିତି କାମ କରୁଛି। ତ ସେମିତି କିଛି ନୁହଁ, ଭିଡ଼ିଓକୁ ଟିକେ ସ୍ପିଡ଼ ବନ୍ଦ କରିଦେଇଥିଲି, ଯେଉଁଥିପାଇଁ ଭିଡ଼ିଓଟା ଟିକେ ସର୍ଟ ହେବ ବୋଲି। ସୋ ବାସ୍, ମୁଁ ଏତିକି କହିବାର ଥିଲା ଆପଣମାନଙ୍କୁ। ଆଉ ଭିଡ଼ିଓଟା ଯଦି କେଉଁଠି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଆଉ କମେଣ୍ଟ ବି କରିବେ। ତ ପୁଣି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣମାନଙ୍କୁ ମନେ ରଖିବା ପାଇଁ, ତ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ହିଁ ମୋତେ ମୋଟିଭେଟ୍ କରିଥାଏ ପୁଣି ଭିଡ଼ିଓ ବନେଇବା ପାଇଁ, ପୁଣି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଣ୍ଡ ପୁଣି ଦେଖାହେବ କାଲି ନେକ୍ସଟ ଭିଡ଼ିଓରେ। ତ ଭାବୁଛି କିଛି ନ୍ୟୁ କଣ୍ଟେଣ୍ଟରେ କାଲି ମୁଁ ଭିଡ଼ିଓ ଆଣିବି, ତ କାଲି ଦେଖାହେବ, ଠିକ୍ ଅଛି? ସେତେବେଳେ ଯାକେ ବାଏ ବାଏ। ସମସ୍ତେ ଲଞ୍ଚକୁ ଏନ୍ଜୟ କରନ୍ତୁ ଆଣ୍ଡ ସମସ୍ତେ କେୟାରଫୁଲ୍ ରୁହନ୍ତୁ ବର୍ଷା ଆଉ ପବନ ପାଇଁ, ଠିକ୍ ଅଛି? ବାଏ।